ନମସ୍କାର, ମୋ ବାବାଙ୍କ ଲଙ୍ଗସ ଖରାପ ହେଇଯାଇଛି, କିଛି ପଇସା ଦିଅନ୍ତୁ, ମୋ ବାବାଙ୍କ ଦେହ ଭଲ ହେଇଯାଉ।
ବୋଧହୁଏ ଏ ଦୁନିଆରେ ଏମିତି କାହାର ଘର ନାହିଁ ଯେଉଁଠି ରୋଗ ନାହିଁ। ରୋଗ କେତେବେଳେ ଯେ କାହାକୁ ମାଡ଼ି ବସିବ ସେ କଥା କେହି ବି କହିପାରିବେନି। ଆଉ ଏ ରୋଗ ଦେଖେନି କିଏ ଧନୀ କିଏ ଗରିବ, ବାସ୍ ସେ ତ ଦହଗଞ୍ଜ କରିବ ହିଁ କରିବ। ଆଉ ଏଥିରେ ବେଶୀ ବେଶୀ ହେଉଛନ୍ତି ଗରିବ ଅସହାୟ ବ୍ୟକ୍ତି। ଆଜି ଯିଏ ହସି ହସି ଜୀବନକୁ ଉପଭୋଗ କରୁଛି, କାଲି ସିଏ ଜୀବନ ସହ କରୁଛି ସଂଗ୍ରାମ। ଏଇ ଯେମିତି ଏ ବ୍ୟକ୍ତି, ବୟସ ମାତ୍ର 40 ବର୍ଷ, କିନ୍ତୁ ତାଙ୍କର ନଷ୍ଟ ହୋଇଯାଇଛି ଦୁଇଟି ଯାକ ଫୁସଫୁସ। ଏ ହେଉଛନ୍ତି କଟକ ଫିରିଙ୍ଗି ବଜାରର ରଜନୀକାନ୍ତ ମହାନ୍ତି। ଦୀର୍ଘ 22 ବର୍ଷ ଧରି କଟକ ଓଟିଏମ୍ରେ କାମ କରିଆସୁଥିଲେ, କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେଲା ଆଉ ଜଣାପଡ଼ିଲା ରଜନୀକାନ୍ତଙ୍କର ଦୁଇଟି ଫୁସଫୁସ ନଷ୍ଟ ହୋଇଯାଇଛି। ବାସ୍, ତା ପରଠାରୁ ବଦଳିଗଲା ପରିସ୍ଥିତି। ଯାହା କିଛି ଜମା ପୁଞ୍ଜି ରଖିଥିଲେ ଧାର ଉଧାର କରି ନିଜ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି ପ୍ରାୟ 8 ଲକ୍ଷ ଟଙ୍କା। ରଜନୀକାନ୍ତଙ୍କର ଅବସ୍ଥା ଏତେ ଖରାପ ଯେ ତାଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି ପ୍ରତି ମାସ ପ୍ରାୟ 30,000 ଟଙ୍କା। ଘର ଲୋକେ ଟଙ୍କା ଆଣିବେ କୋଉଠୁ? ପୁଅର ଅବସ୍ଥା ଏମିତି ଯେ ଘର ଚଳାଇବାକୁ ବାପା ମା ଏକ ଠେଲା ଗାଡ଼ିରେ ଗୁପଚୁପ୍ ତିଆରି କରି ବେପାର ବି କରୁଛନ୍ତି। ଫିରିଙ୍ଗି ବଜାରରେ ଏହି ଗୁପଚୁପ୍ ବିକ୍ରିରୁ ଯେତିକି ମିଳେ ସେତିକିରେ ଘର ଖର୍ଚ୍ଚ ବି ଉଠେ ନାହିଁ। ଯାହା ଯେମିତି ପୁଅର ଚିକିତ୍ସା କରୁଛନ୍ତି ଆଉ ନାତୁଣୀକୁ ପଢ଼ାଉଛନ୍ତି। ତେବେ କିଛି ସାମାଜିକ ଅନୁଷ୍ଠାନ ରଜନୀକାନ୍ତଙ୍କ ଚିକିତ୍ସାରେ ସହଯୋଗ କରିଛନ୍ତି, ଦେଇଛନ୍ତି ଏକ ଅକ୍ସିଜେନ୍ ମେସିନ୍। ଆଉ ଏପଟେ ଡାକ୍ତର କହିଛନ୍ତି ମାସେ ଭିତରେ ଚିକିତ୍ସା କରିବା ଦରକାର। ଚିକିତ୍ସା ପାଇଁ କୁଆଡ଼େ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଗରିବ ଅସହାୟ ପରିବାର ପାଇଁ ଯେଉଁଠି ହଜାରେ ଟଙ୍କା ଯୋଗାଡ଼ କରିବା କଷ୍ଟକର, ସେଠି କୋଟିଏ କଥା ଭାବିବା ବି କେମିତି? ସେ କଥା ଭାବିଲା ବେଳକୁ ପାଦ ତଳୁ ଯେମିତି ମାଟି ଖସି ଯାଉଛି।
ଆମେ କାମ କରିଥିଲି 12 ବର୍ଷ ପରେ। ତାପରେ ସେଇ ମାଲିକ ଦୋକାନ ନାଁ ଚେଞ୍ଜ ହେଲା ଆଦିତ୍ୟ ଟେକ୍ସଟାଇଲ୍। ସେଠି ତ ସେ ମାଲିକ ଦୋକାନ କାମ କଲି 22 ବର୍ଷ ହବ। ସେଠୁ ଆସିଲା ପରେ ଗୋଟେ ମା ଗୋପୀ ଭେଜ ଦୋକାନ, ସେଠି 5 ବର୍ଷ କାମ କଲି। ତାପରେ ଦେହ ତ ଖରାପ ହେଲା ଆସ୍ତେ ଆସ୍ତେ। ଆଉ
କେବେ ଆପଣ ଜାଣିବାକୁ ପାଇଲେ?
ମୁଁ ଯେତେବେଳେ ଜାଣିବାକୁ ପାଇଲି, ଜ୍ୱର ହେଲା। ଜ୍ୱର ହେଇକି ମୁଁ ଗୋଟେ ତୁଳସୀ ହସ୍ପିଟାଲରେ ଆଡ଼ମିସନ୍ ହେଲି। ତୁଳସୀ ହସ୍ପିଟାଲରେ ଆଡ଼ମିସନ୍ ହେଇ ସେ ଡିସଚାର୍ଜ କରିଦେଲେ। ତାପରେ ପୁଣି 15 ଦିନ ପରେ ଦେହ ପୁଣି ଖରାପ ହେଲା। ତାପରେ ଗଲି ସେବିକା ମହାନ୍ତି ପାଖକୁ। ସେବିକା ମହାନ୍ତି ଗୋଟେ କହିଲେ, ବଡି ସ୍କାନ୍ କର। ବଡି ସ୍କାନ୍ କରିକି ଆସିଲି। ବଡି ସ୍କାନ୍ କରି ସେ ଲେଖିଦେଲେ, କହିଲେ ଗୋଟେ ବଡ଼ ମେଡ଼ିକାଲ ଏଟା ନେଇକି ଦେଖାଅ, ଚେଷ୍ଟ ୱାର୍ଡ଼ରେ। ଚେଷ୍ଟ ୱାର୍ଡ଼ରେ ଗଲି, ଦେଖାଗଲି। ସେ ସାଙ୍ଗେ ସାଙ୍ଗେ କହିଲେ ଆଡ଼ମିସନ୍। ଆଡ଼ମିସନ୍ ପରେ ତାପରେ ସେ ବ୍ଲକେଜ୍ କପି କ'ଣ କଲେ, ରଖିକିନା ଡିସଚାର୍ଜ କରିଦେଲେ। 10 ଟଙ୍କା ସେ ଲେଖିକିନା ଛାଡ଼ିଦେଲେ। ସେତିକି କହିକି ତାପରେ ମାସେ ଘରେ ରହିଲି। ଟ୍ରିଟମେଣ୍ଟ ମାସକୁ ମାସ ଯାଇକି ଟ୍ରିଟମେଣ୍ଟ ହେବା କଥା ହେଲି।
ମାନେ 4 ବର୍ଷ ଧରି ଆପଣ ପୁରା ଟ୍ରିଟମେଣ୍ଟ ହେଉଛନ୍ତି?
ତାଙ୍କ ପାଖରେ ବର୍ଷେ ହେଲି ଡକ୍ଟର ପାଖରେ, SCB ଯେଉଁ ଡକ୍ଟର ନାହିଁ, ସେ ଡକ୍ଟର ତାଙ୍କ ବର୍ଷେ ଖଣ୍ଡେ। ତାପରେ କରୋନା ପଶିଲା।
ଅଗଷ୍ଟ ମାସରୁ 2018 କି 17, ମୋର ମନେ ପଡ଼ୁନି। ଆଉ ଜ୍ୱର ହେଲା। ଜ୍ୱର ହେଲା କ'ଣ ମେଡ଼ିକାଲ ଗଲେ। ମେଡ଼ିକାଲରୁ ଆମେ ଜାଣିଲୁ ହଁ ପିଲା ଭଲ ହେଇଯିବ। ତୁଳସୀରୁ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ଆସିକି ଘରେ ରହିଲେ। ଆଉ ଦୋକାନ ପତ୍ର ପଠେଇଲୁନି, ପିଲା ତ ଦେହ ଖରାପ ଅଛି, ଆଉ ଯା ଗଲେନି। ମୋର ଯେତିକି ଗୁପଚୁପ୍ ଗାଡ଼ିରେ ବେପାର ହେଲେ ମୁଁ ଆଙ୍କୁ ଚଳେଇବି, ମୋ ଘର ପରିବାର ଚଳେଇବି, ଔଷଧ ପତ୍ର ଭଲ ମନ୍ଦ ମୁଁ ସବୁ ଦିଆ ନିଆ କିଣି ପିଲା ଭଲ ହେଇଯିବ। ଦିନକୁ ଦିନ ମାସକୁ ଥରେ ଯିବ, ମାସକୁ ଥରେ ଯିବ। ଆଜି ଏତେ ଟଙ୍କା ଖର୍ଚ୍ଚ ହେଲା, ଆଜି ଏତେ ଟଙ୍କା। ହଁ ମା ବାପା ଟିକେ 5 ପଇସା ରୋଜଗାର କରୁ, ଆମେ ଚଳିବା, ମୋ ପିଲା ଘରେ ବସୁ, କୁଆଡ଼େ ନ ଯାଉ। ହେଲେ ଭଗବାନ, ଲାଷ୍ଟକୁ ଜାଣିଲୁ ଯେ ମୋ ପିଲାର ଏତେ ବଡ଼ ରୋଗ ହେଇଛି। ଆମ ପାଦ ତଳୁ ମାଟି ଖସି ଯାଉଛି। ମୋ ସଂସାର, ମୋ ପିଲାକୁ ଜନ୍ମ କରି ଏଡ଼େ ବଡ଼ କରିଥିଲି ମୋ ପୁଅକୁ। ମୋର ଜୁଆଇ ସିଏ ନୁହେଁ, ମୋ ପୁଅ ସିଏ। ସେଥିରେ ତା ବାବାର ହାଇ ବ୍ଲଡ ପ୍ରେସର, ତାକୁ ବି ଅନେଇବି। ଡାକ୍ତର କହିଛନ୍ତି କୋଟିଏ କୋଟିଏରୁ ଉପରେ ହେଇପାରେ। ନା, ମୋ ପିଲାକୁ ଖାଲି ବଞ୍ଚେଇ ଦିଅନ୍ତୁ, ଆଉ କିଛି ନାହିଁ ମୋର। ମୋ ପିଲାକୁ ଖାଲି କେମିତି ବଞ୍ଚେଇ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ସ୍ୱାମୀ ରଜନୀଙ୍କର ଏପରି ଅବସ୍ଥାକୁ ଦେଖିପାରୁନାହାନ୍ତି ସ୍ତ୍ରୀ। ଛୋଟ ଝିଅ ବି କିଛି ଜାଣିପାରୁନି ବାପା ଏମିତି ଆଉ କେତେ ଦିନ ପଡ଼ି ରହିବେ। ଅନ୍ୟପଟେ ଗୁପଚୁପ୍ ବେପାର ସାରି ଘରକୁ ଫେରିଲେ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ନିଜର କୋହ ସମ୍ଭାଳି ପାରୁନାହାନ୍ତି ବାପା ମା। ହେଲେ ଉପାୟ ଶୂନ୍ୟ ସେମାନେ। ତେଣୁ ରଜନୀକାନ୍ତଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି ସରକାରଙ୍କୁ ଓ ଆପଣମାନଙ୍କୁ। ସମସ୍ତଙ୍କର କିଛି କିଛି ସାହାଯ୍ୟ ହୁଏତ ରଜନୀକାନ୍ତଙ୍କୁ ନୂଆ ଜୀବନ ଦେଇପାରିବ।
ମୁଁ ଗୋଟେ ପଡ଼ୋଶୀ ହିସାବରେ କହୁଛି, ଭାରତର ସମସ୍ତ ଅଧିବାସୀ, ଭାରତ ବାହାରେ ଥିବା ସମସ୍ତ ଅଧିବାସୀ, ଆମ ଓଡ଼ିଶାରେ ଥିବା ସବୁ ଜନଲୋକ, କୋଟି କୋଟି ଜନତାକୁ ମୁଁ ଅନୁରୋଧ କରୁଛି, ତାଙ୍କର ଜୀବନ ରକ୍ଷା ପାଇଁ ଯଦି କୋଟି କୋଟି ଟଙ୍କା ସେମାନେ ଦାନ କରିବେ, ହୁଏତ ଆମ ପୁଅର ଜୀବନଟା ରକ୍ଷା ପାଇପାରିବ। ଏତିକି ଅନୁରୋଧ କରୁଛି।
ଓଟିଏମ୍ରୁ ମିନିମମ୍ 8-10 ବର୍ଷ କାମ କରିଥିବେ। ତାପରେ ଆସିକି ସେ ସେମିତି ପାର୍ଟ ଟାଇମ୍ ସବୁ ପ୍ୟାଣ୍ଟ ସାର୍ଟ ଦୋକାନରେ ହିଁ କାମ କରନ୍ତି। ହଠାତ୍ କିନା ତାଙ୍କୁ ଗୋଟେ ଦିନ ଜ୍ୱର ହେଇଥିଲା। ମାନେ ଏମିତି ବି ନୁହଁ ଅସୁସ୍ଥ ଲୋକ ଭଳିଆ ସଦାବେଳେ ଜ୍ୱର, ଖାସ, ଥଣ୍ଡା ଫଣ୍ଡା ଏମିତି କିଛି ବି ରୁହେନି। ସାମାନ୍ୟ ଥଣ୍ଡା ଯେତେବେଳେ ହେଇଥିବ ହେଇଥିବ, ନହେଲେ ମୋ ବାହାଘର ପରେ, ମୁଁ ବାହା ହେଇଥିଲି 2014ରେ, ଆଉ ବାହାଘର ପରେ ପରେ ତାଙ୍କ ଦେହ ଏମିତି ବିଶେଷ କିଛି ଖରାପ ହୁଏନି। ଆଉ ମୁଁ ଯେତିକି ଜାଣିଛି, ମୁଁ ତ ଜାଣିନି ଛୋଟବେଳୁ, ତାପରେ ଯେତିକି ଜାଣିଛି ବାହାଘର ପରେ ପରେ ମୋର ଏମିତି ଦେହ ଖରାପ ହୁଏନି। ହଠାତ୍ କିନା ଖରାପ ହେଲା ତାଙ୍କ ଦେହ। ଚାରି ଏଇ ଯେଉଁ ବର୍ଷଟା ହେଉଛି ବୋଧେ 19ରେ ଖରାପ ହେଲା ହଠାତ୍ କିନା ଦେହ। ମୁଁ ନେଇକି ଗଲି, ସବୁଆଡ଼େ ଦେଖେଇ ସାରିଲିଣି, ମୋତେ କିଏ କହିନାହାନ୍ତି ହଁ ତାଙ୍କ ଲଙ୍ଗସଟା ଏମିତି ହେଇଯାଇଛି। କହିଛନ୍ତି ଲଙ୍ଗସ ପ୍ରୋବ୍ଲେମ୍ ଅଛି। ମୁଁ ବି ଚେଷ୍ଟା କଲିଣି ଜାଣିବାକୁ ହଁ କ'ଣଟା ହେଇଗଲା କ'ଣ ନାହିଁ। କହିନାହାନ୍ତି କେଉଁ ଡକ୍ଟର ବି ଆଜି ଯାଏଁ କହିନାହାନ୍ତି ହଁ ଦୁଇଟା ଯାକ ପୁରା ବି ଏମିତି ହେଇଗଲାଣି କି କ'ଣ ହେବ କ'ଣ ନାହିଁ, କିଛି କହିନାହାନ୍ତି। ସେଇଠୁ ମୁଁ ଜାଣିପାରିଲିନି। ସାର୍ ସୁଶାନ୍ତ ସାର୍ ଯେମିତି ଭଗବାନ ହିସାବରେ ମୋ ପାଇଁ ଆସିଲେ, ସେ କହିଛନ୍ତି ଯେ ଏଇଟା କରିପାରିଲେ ହେବ। ମୋ ସ୍ୱାମୀକୁ ଯେମିତି ଆପଣଙ୍କର ଆଶୀର୍ବାଦ କି ଆପଣଙ୍କ ସହାୟତା ରହିଲେ ମୋ ସ୍ୱାମୀକୁ ନେଇକି ଭଲ କରିକି ଆଣିପାରିବି, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ମୋ ଛୁଆ, ମୁଁ ଆଉ ମୋ ସେତିକି ମୋର ପ୍ରାର୍ଥନା। ଆଉ ମୋର ଆଗ ପଛ କେହି ନାହାନ୍ତି। ମୁଁ 4 ବର୍ଷ ହେଲାଣି ବହୁତ ସଂଘର୍ଷ କଲିଣି, ମୋ ମନୋବଳ ବହୁତ ଇଏ ହେଇସାରିଲାଣି, ତଥାପି ମୁଁ ଆଶା ରଖିଛି ମୋ ସ୍ୱାମୀକୁ ଭଲ କରି
ଆପଣ କେମିତି ଘରକୁ କେମିତି ଚଳାଉଛନ୍ତି?
ଘରକୁ ସେ ବହୁତ କଷ୍ଟରେ ଚଳାଉଛି।
ଗୋଟିଏ ଗରିବ ପରିବାରରେ ଖୁସି ମଉଳି ଯିବା ପୂର୍ବରୁ ପୁଣି ଫୁଟି ଉଠିବ। ଜଣେ ସ୍ତ୍ରୀର ସିନ୍ଦୁର ବଞ୍ଚିଯିବ ଆଉ ଗୋଟିଏ କୁନି ଝିଅ ମଥାରୁ ବାପାର ହାତ ଉଠିଯିବାରୁ ରକ୍ଷା ପାଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଛୋଟିଆ ପ୍ରୟାସ ଏ ଘରର ଉଜୁଡ଼ି ଯାଉଥିବା ସଂସାରକୁ ରକ୍ଷା କରିପାରିବ। ଯଦି ଆପଣ ରଜନୀକାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଗୁଗୁଲ୍ ପେ ଓ ଫୋନ୍ପେ ନମ୍ବର 9853340750କୁ ଟଙ୍କା ପଠାଇ ସହାୟତା କରିପାରିବେ। ଏହା ବ୍ୟତୀତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 32909374728, State Bank of India, IFSC code SBIN0002036, phone number 9853340750।
ଚିକିତ୍ସା ପାଇଁ ଖର୍ଚ୍ଚ ହେବ ହାଇଦ୍ରାବାଦରେ ପ୍ରାୟ 1.5 କୋଟି ଟଙ୍କା। ଏତେ ଟଙ୍କା ତାଙ୍କ ପରିବାରରେ କାହା ପାଖରେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ଆପଣମାନେ କିଛି ସାହାଯ୍ୟ ସହଯୋଗ କରନ୍ତୁ, କିଛି ଆର୍ଥିକ ସହାୟତା କରନ୍ତୁ, ଯାହାଫଳରେ ରଜନୀକାନ୍ତ ଏକ ନୂଆ ଜୀବନ ପାଇପାରିବେ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।